ଦେଖନ୍ତୁ, ସୋମବାର ରାତି ଗୋଟେ ଦୁଃଖଦ ଖବରର ଦିନ, ଯେତେବେଳେ ଜଣେ ଛାତ୍ରୀ ଏକ ଅସଦାଚରଣ ମାମଲାରେ ପ୍ରାଣହାନି କରୁଛନ୍ତି, ନିଜକୁ ନିଜେ ଜାଳି ଦେଉଛନ୍ତି। ଇଏ ଗୋଟିଏ ଛୋଟିଆ ଘଟଣା ନୁହେଁ। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏଇ ଘଟଣାଟିକୁ ଅତ୍ୟନ୍ତ ଗୁରୁତର ଭାବେ ନିଆଯାଏ ଏବଂ ରାଜନୈତିକ ଦଳମାନଙ୍କ ଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଆଧାରରେ ଏବେ କାର୍ଯ୍ୟ କରୁଛନ୍ତି ଏବଂ ଯେ ବିରୋଧୀ ଦଳମାନେ ତାଙ୍କର ପ୍ରତିବାଦ କରୁଛନ୍ତି, ସରକାର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଇଏ ଉଭୟ ପ୍ରକ୍ରିୟାଟି ବର୍ତ୍ତମାନ ଜାରି ରହିବ, ଯାହା ଆମେ ଦେଖୁଛନ୍ତି। କିନ୍ତୁ ଏ ଘଟଣାଟି ଅତ୍ୟନ୍ତ ଏଇଥିପାଇଁ ସମ୍ବେଦନଶୀଳ ବୋଲି ବର୍ତ୍ତମାନ ଧୀରେ ଧୀରେ ଯାଉଛି ଛାଡ଼ିକି, କାରଣ ବିରୋଧୀ ଦଳ ଜିଦ୍ରେ ଅଟଳ ଅଛନ୍ତି, କିନ୍ତୁ ଡେଡ୍ ବଡ଼ିକୁ ନେଇକରି ସେମାନେ ବିରୋଧ କରୁଛନ୍ତି, ରାଜନୀତି କରୁଛନ୍ତି। ଅନ୍ୟପଟେ ସରକାରଙ୍କ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି କିଭଳି ଭାବରେ ଏ ଡେଡ୍ ବଡ଼ିକୁ ନେଇ କିଭଳି ଭାବରେ ବ୍ୟବଚ୍ଛେଦ କରାଗଲା, ଏ ବ୍ୟବଚ୍ଛେଦ ପରେ ପରେ ତାକୁ କେମିତି ଦାହ କରାଯିବ, ଇଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି। ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଯେତେବେଳେ 11ଟା 46 ମିନିଟ୍ରେ ଏ ସମ୍ପର୍କରେ ଘୋଷଣା ହେଲା, ନିଜେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ନେଲେ, ଯେଉଁଥିରେ ବରିଷ୍ଠ ମନ୍ତ୍ରୀମାନେ ଥିଲେ, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ଥିଲେ, ପୋଲିସ ପ୍ରଶାସନ ଥିଲା। ଇଏ ସମସ୍ତଙ୍କୁ ନେଇ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ହେଲା ଏବଂ ବୈଠକ ଆଧାରରେ ସରକାର ପ୍ରସ୍ତୁତି କରିଛନ୍ତି। ଏଇଥିପାଇଁ ଏ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପୁରା ରାଜ୍ୟର ନଜର ରହିଛି ବର୍ତ୍ତମାନ ଏମ୍ସ ଉପରେ ଏବଂ ରାଜନୈତିକ ଦଳମାନେ ଏହି ଘଟଣାରେ ବିରୋଧୀ ଦଳକୁ, ବିଶେଷ କରି ବିଜେଡ଼ି ଏବଂ କଂଗ୍ରେସ, ୟାକୁ ନେଇକରି ରାଜନୈତିକ କୌଣସି ଫାଇଦା ଛାଡ଼ିବେ ନାହିଁ, କାରଣ ୟାକୁ ସେମାନେ ଧରି ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇଛନ୍ତି। ଆଜି ସନ୍ଧ୍ୟାବେଳେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଇଏ ଗୋଟେ ପ୍ରକ୍ରିୟା ଚାଲିଛି ଗତ 3 ଦିନ ଧରି ଏବଂ ଆଜି ଯେତେବେଳେ ନିର୍ଣ୍ଣାୟକ ଅବସ୍ଥା ପହଞ୍ଚିଛି, ଯେଉଁଥିରେ ଆମେ ଦେଖୁଛନ୍ତି ଯେ ଶବକୁ ନେବା ପାଇଁ ସେମାନେ ଅଟକାଉଛନ୍ତି, ବ୍ୟବଚ୍ଛେଦ କରି ରୁମ୍ ଆଗରେ ବର୍ତ୍ତମାନ ଧାରଣା ଦେଇଛନ୍ତି। ଏ ସବୁ ପ୍ରକ୍ରିୟା ବର୍ତ୍ତମାନ ଚାଲିବ। ଏ ରାଜନୀତିର ଗୋଟେ ଗୋଟିଏ ପାହ୍ୟା। କିନ୍ତୁ ଆମେ ଆରପଟରେ ଯାହା ଦେଖୁଛୁ, ସରକାରଙ୍କର ମଧ୍ୟ ପ୍ରସ୍ତୁତି ଜୋରଦାର ହେଲାଣି। ଧୀରେ ଧୀରେ ଫୋର୍ସ ସଂଖ୍ୟା ବଢ଼ାଯାଉଛି, କାରଣ କୌଣସି ପରିସ୍ଥିତିରେ ବି ସରକାର ଏଭଳି ଗୋଟିଏ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଏଲାଉ କରିବେ ନାହିଁ, ୟାକୁ ଅନୁମତି ଦେବେ ନାହିଁ।
ଯେଉଁଥିପାଇଁ ଭବାନୀ, ଆମେ ଡିସିପିଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଥିଲୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଏ ରାତି ଅଧରେ ନିଷ୍ପତ୍ତି ନିଆଯାଇଥିଲା ପୋଷ୍ଟମର୍ଟମ ପାଇଁ।
ନିଜେ ମୁଖ୍ୟମନ୍ତ୍ରୀଙ୍କ ଇଣ୍ଟରଭେନସନ, ନିଜେ ମୁଖ୍ୟମନ୍ତ୍ରୀ ଦୁଇ ଦୁଇଥର ଆସିବା, କେବଳ ଭୁବନେଶ୍ୱର ଏମ୍ସ ନୁହେଁ, ଆପଣ କହିବାକୁ ଗଲେ ସାରା ଦେଶର ଯେଉଁମାନେ ସ୍ପେଶାଲିଷ୍ଟ ବର୍ନ ୟୁନିଟ୍ର ସମସ୍ତଙ୍କ ସହିତ ଭିସିରେ ଯୋଡ଼ି ବେଷ୍ଟ ଟ୍ରିଟମେଣ୍ଟ ଦେବା ପାଇଁ ସମସ୍ତ ଚେଷ୍ଟା ହେଲା ପରେ ସେ ତାର ଦେହତ୍ୟାଗ କରିଛି।
ଅନୁଜ ଆମ ସହିତ ଅଛନ୍ତି।
କିନ୍ତୁ ଆମେ ଦୃଢ଼ ବିଶ୍ୱାସୀ ଯେ ଆମ ସରକାର ତାକୁ ନ୍ୟାୟ ଯୁଦ୍ଧରେ ହାରିବାକୁ ଦେବନି। ସେ ଜୀବନ ଯୁଦ୍ଧରେ ହାରିଗଲା। ଯେଉଁମାନେ ତା ପ୍ରତି ଅନ୍ୟାୟ କରିଛନ୍ତି, ସେମାନଙ୍କୁ ଦୃଢ଼ରୁ ଦୃଢ଼ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ, ଯେମିତି ଆପଣ ଦେଖିଥିବେ, ମାତ୍ର କିଛି ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତ ଆରେଷ୍ଟ ହେଲା। ଆଜି ପ୍ରାଇମା ଫାସି ଆଧାରରେ ଗଲା କାଲି ସକାଳେ ପ୍ରିନ୍ସିପାଲଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ବାକି ସମସ୍ତ ଅଭିଯୁକ୍ତ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନିଜର ରିପୋର୍ଟ ଆଣିବା ସହିତ ସାମ୍ନାକୁ ସେମାନଙ୍କୁ ଗିରଫ କରାଯିବା ସହିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିରେକ୍ସନ ଦେଇଛନ୍ତି। ଆମେ ସବୁ ଦୃଢ଼ ବିଶ୍ୱାସୀ ଏବଂ ଡିରେକ୍ସନ ମଧ୍ୟ ସେଇ ଦିଗରେ ତଦନ୍ତର ଯାଉଛି। ସରକାରଙ୍କର ମନସା ସମ୍ବେଦନଶୀଳତା ପରିବାର ସହିତ ସମ୍ପୂର୍ଣ୍ଣ ରୂପେ ଅଛି। ଆଉ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ ଭବିଷ୍ୟତରେ, ଆମେ ବିଶ୍ୱାସ କରୁଛୁ ଯେ ଓଡ଼ିଶାର କୌଣସି କ୍ୟାମ୍ପସ୍ ଏଇଭଳି ଘଟଣାର ପୁନରାବୃତ୍ତି ହେବା ପାଇଁ କୌଣସି ଅଧ୍ୟାପକ ସାହସ କରିବେ ନାହିଁ।
ତାଙ୍କ ବାପା ସନ୍ଧ୍ୟାବେଳେ ତାଙ୍କ ସାଙ୍ଗେ କଥା ହଉଥିଲେ। ସେ କହୁଛି ଅନ୍ତରୀଣ କମିଟି ଯେଉଁ ରିପୋର୍ଟ, ସେ ରିପୋର୍ଟ ଠିକ୍ ଭାବରେ ଆସିନି। ସେ ରିପୋର୍ଟ ଯଦି ଠିକ୍ ଭାବରେ ଆସିଥାନ୍ତା, ହୁଏତ ଏତେ ବଡ଼ ଅସୁବିଧା ହେଇନଥାନ୍ତା।
ଦେଖନ୍ତୁ, ଅନ୍ତରୀଣ କମିଟିର ରିପୋର୍ଟ ଆଧାରରେ ପଦକ୍ଷେପ ନେବା ଏଇଟା ଡ୍ୟୁ ପ୍ରୋସେସ୍। ତେଣୁ ଅନ୍ତରୀଣ କମିଟିର ରିପୋର୍ଟ ପାଇଁ ଅନ୍ତରୀଣ କମିଟିକୁ ଡିରେକ୍ସନ୍ ଦିଆଯିବା, ସେଟା ପ୍ରଶାସନ ତରଫରୁ କରାଯାଇଛି। ନିଜେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ନିଜେ ସ୍ଥାନୀୟ ସାଂସଦ ହୁଅନ୍ତୁ, ସମସ୍ତଙ୍କର ଇଣ୍ଟରଭେନସନ୍ ଥିଲା। ଅନ୍ତରୀଣ କମିଟିକୁ ଏ ମ୍ୟାଟରଟି ନଯାଉ ବୋଲି ଯଦି କଲେଜ କର୍ତ୍ତୃପକ୍ଷ ଚାହୁଁଥିବେ ବି, ତାଙ୍କ ଇଚ୍ଛା ବିରୁଦ୍ଧରେ ଏହା ଇଣ୍ଟରନାଲ ଡିସିପ୍ଲିନାରୀ କମିଟିକୁ ଯାଇଛି। ଇଣ୍ଟରନାଲ ଡିସିପ୍ଲିନାରୀ କମିଟିରେ ଯିଏ ଯାହା ମନ୍ତବ୍ୟ ଦେଇଛି, ସେଟା କେବେ ଆଜ୍ it is ତ ଯିଏ ଯାହା ଷ୍ଟେଟମେଣ୍ଟ ଦେଇଦେବ ତାକୁ ଗ୍ରହଣ କରାଯିବ ନାହିଁ। ଆଇନର ଛାତ୍ର ହିସାବରେ ତାକୁ ମଧ୍ୟ ଗୋଟେ ଜଷ୍ଟ ଆଉ ପ୍ରପର ଆଇରେ, ମାନେ ଗୋଟେ ପ୍ରପର ଦୃଷ୍ଟିକୋଣର ସହିତ ତାକୁ ମଧ୍ୟ ବିଚାର କରାଯିବ ଯେ ଏଇଟା କେଉଁ ପରିସ୍ଥିତିରେ ଦିଆଯାଇଛି। ଯେମିତି ପାଞ୍ଚ ଜଣ ଛାତ୍ରୀଙ୍କୁ ଛାତ୍ରଙ୍କୁ ଏକାଠି ଡାକିକି ଇଣ୍ଟରନାଲ ଡିସିପ୍ଲିନାରୀ କମିଟି ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରୁଥିଲେ। ପାଞ୍ଚ ଜଣଙ୍କୁ ଏକାଠି ବସେଇକି ଆପଣ କେବେ ହେଲେ ଅନବାୟାସ୍ଡ ଏବଂ ଡରମୁକ୍ତ ଷ୍ଟେଟମେଣ୍ଟ ରେକର୍ଡ କରିପାରିବେନି। ଏଇ ପ୍ରୋସେସ୍ କଲେଜ କର୍ତ୍ତୃପକ୍ଷ କାହିଁକି କରିଛନ୍ତି? ତା ବିରୁଦ୍ଧରେ ଯେଉଁ ହାଇପାୱାର କମିଟି, ସେଥିପାଇଁ ଗୋଟେ ନନ୍ ବାୟାସ୍ଡ ହାଇପାୱାର କମିଟି ତିଆରି କରାଯାଇଛି, ଯେଉଁମାନଙ୍କର ସେ କଲେଜ ସହିତ କୌଣସି ସମ୍ପୃକ୍ତି ନାହିଁ ଏବଂ ସେମାନେ କୌଣସି ବି ପ୍ରକାର ବାୟାସନେସ୍ର ଶିକାର ହେବେ ନାହିଁ। ସରକାର ନିଜର ମନସା ସ୍ପଷ୍ଟ କରିଛନ୍ତି ଯେ ଦୋଷୀକୁ ଛାଡ଼ାଯିବ ନାହିଁ। ଗଲା ସରକାରରେ ଯେଉଁଭଳି ଭାବେ ଦୋଷୀମାନଙ୍କୁ ଗଳିଯିବା ପାଇଁ ବାଟ ତିଆରି କରାଯାଉଥିଲା, ଏ ସରକାର ସମ୍ପୂର୍ଣ୍ଣ ଭିନ୍ନ ସରକାର। ମୋହନ ସରକାରରେ ଦୋଷୀକୁ ବାଟ ଦିଆଯିବ ନାହିଁ ଖସିଯିବା ପାଇଁ, ବର୍ତ୍ତିଯିବା ପାଇଁ।
କିଛି ସମୟ ପୂର୍ବ ପରିସ୍ଥିତି ଏମିତି ହେଲା କି ମୃତଦେହକୁ ପଛ ଗେଟ୍ ପାଇଁ ନିଆଗଲା, ବିଜେଡି ଓ କଂଗ୍ରେସ କର୍ମୀମାନେ ଅଟକାଉଥିଲେ, କହୁଥିଲେ କି ରାତି ଅଧିଆ କାହିଁ ପଛ ଗେଟ୍ ପାଟି ନିଆଗଲା?
ଭାଇ, ମାନେ ମୁଁ ତ ଏମ୍ସକୁ ସେମାନେ କେତେ ଆସୁଥିବେ ମୁଁ ଜାଣିନି। ମୁଁ ଯେତିକି ଥର ଏମ୍ସକୁ ଆସିଛି, ମର୍କ୍ୟୁରୀ ରୁମ୍ ମାନେ ପୋଷ୍ଟମର୍ଟମ ରୁମ୍ ଯେଉଁଟା, ସେ ରୁମ୍କୁ ଯିବାର ବାଟ ସେଇଟା ହିଁ, ପଛ ଗେଟ୍ କେଉଁଟା ସେଇ ରାସ୍ତାରେ ହିଁ। ଏବଂ ଆପଣ ଯଦି ଦେଖିଥିବେ, ଏମ୍ସକୁ ଯେଉଁମାନେ ଆସିଥିବେ, ସେଇଟା ପଛରେ ହିଁ ଅଛି ପୋଷ୍ଟମର୍ଟମ ରୁମ୍। ଏବଂ ଯେକୌଣସି ହସ୍ପିଟାଲରେ ନର୍ମାଲି ହସ୍ପିଟାଲର ପଛପଟେ ଥାଏ। ସେଠିକୁ ତାର ବଡି ବ୍ୟବଚ୍ଛେଦ ପାଇଁ ନିଆଗଲା। ଏଠି ମାଜିଷ୍ଟ୍ରେଟ୍ ନିଜେ ଉପସ୍ଥିତ ଥିଲେ। ତାଙ୍କର ଅର୍ଡ଼ରରେ ରାତିରେ ପୋଷ୍ଟମର୍ଟମ ହେବ ବୋଲି ସେଇଠି ଅର୍ଡ଼ର ଦେଲେ। ଏବଂ ଆମେ ମଧ୍ୟ ଶେଷ ସମ୍ମାନ ସୌମ୍ୟାର ଦେହାବଶେଷ ପାଉ ଏଇଟାର ଆଶା ରଖିକି ଏଇ ଜିନିଷ ହଉ ବୋଲି ସରକାର ମଧ୍ୟ ତତ୍ପରତା ଦେଖାଉଛନ୍ତି। ଆମେ ସମସ୍ତେ ଏଇଠି ଅଛୁ, 4 ଦିନ ଧରି ଅଛୁ। ମୁଁ ଆଜି ଆପଣଙ୍କ ଟେଲିଭିଜନ ଚ୍ୟାନେଲରେ ଭାଇ କିଛିଟା କମେଣ୍ଟସ୍ ଦେଖାଉଥିଲି। ଆପଣ ଯଦି ମନେ ପକେଇବେ, ଏଇ ସେଇ ବ୍ୟକ୍ତି ଯେଉଁମାନେ ଯେତେବେଳେ ସୌମ୍ୟା ଅଭିଯୋଗ ନେଇକି ଯାଇଥିଲା, ସେମାନେ ତାର ମଜାକ ଉଡ଼େଇଲେ, ତା ପ୍ରତି ଅସଦାଚରଣ କଲେ, କୁଭାଷା ପ୍ରୟୋଗ କଲେ, ତାର ଚରିତ୍ର ସଂହାର କଲେ, ତାକୁ ମାନସିକ ଚାପ ଭିତରକୁ ଆହୁରି ଠେଲିଦେଲେ। ସମୀର ସାହୁର ପକ୍ଷରେ ଠିଆ ହେଇଥିବା ଲୋକ ଏମାନେ ଥିଲେ। ଆଜିର ଦିନରେ ସେମାନେ କେବଳ ଶାଗୁଣା ସାଜି ଶବ ଉପରେ ରାଜନୀତି କରିବା ପାଇଁ ଆସିଛନ୍ତି। ତାଙ୍କ ପାଖରେ ସମ୍ବେଦନଶୀଳତା ହୀନ ଏଇ ବ୍ୟକ୍ତିମାନଙ୍କ ପାଖରେ ସାମାନ୍ୟତମ କାଣ୍ଡଜ୍ଞାନର ମଧ୍ୟ ଅଭାବ ରହିଛି। ଆମେ ଏମାନଙ୍କୁ ଯେତେ ଖରାପ ଆଉ ତୀବ୍ର କଡ଼ା ଭାଷାରେ ନିନ୍ଦା କଲେ ବି କମ୍ ହେବ। ଏମାନେ ହେଉଛନ୍ତି ରାଜନୀତିର ଶାଗୁଣା। ଏମାନଙ୍କ ପାଇଁ ମୁଁ କିଛି ବି କହିବା ପାଇଁ ଚାହୁଁନାହିଁ। ସେ ତାର ପ୍ୟାରେଣ୍ଟସ୍ ନିଜେ ଡିସାଇଡ୍ କରିଛନ୍ତି, ତାର ଭାଇ, ତାର ବାପା, ଯିଏ ତାଙ୍କ ଘରେ ଡିସିସନ୍ ମେକିଂ ପର୍ସନ୍ସ, ସେମାନେ ଡିସାଇଡ୍ କରିଛନ୍ତି ଯେ ଭୋଗରାଇ ତାଙ୍କର ପୈତୃକ ଗାଁକୁ ନିଆଯିବ ବୋଲି। ତେଣୁ ପୈତୃକ ଗାଁକୁ ତାର ନିଆଯିବା ସହିତ ତାଙ୍କ ପରିବାରର ଯେମିତି ଇଚ୍ଛା ଥିବ ସେମିତି ହିଁ ସେମାନେ କରିବେ। ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ଯେହେତୁ ସେଇ ଝିଅଟି ଆମ କାର୍ଯ୍ୟକର୍ତ୍ତା ଥିଲା, ଆମେ ଯାହା ବି ସେମାନେ ଦରକାର କରିବେ, ନିଶ୍ଚିତ ରୂପେ ଆମେ ଆମ ଭଉଣୀ ସହିତ, ପରିବାର ସହିତ ଠିଆ ହେବୁ। ସେମାନେ ନେବାର ପ୍ରୋସେସ୍ କରୁଛନ୍ତି, ଏଇଟା ତା ପରିବାରର ଡିସିସନ୍, ସେମାନେ ଯାହା କରିବେ ଭାଇ।
ଯାହା ସ୍ପଷ୍ଟ ଭାବରେ ଅଭିଳାଷ ପଣ୍ଡା ସୂଚନା ଦେଉଥିଲେ କି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସରକାର ମଧ୍ୟ ସେ ଦିଗରେ କାମ କରୁଛନ୍ତି। ଆଉ ବିଶେଷ କରିକି ଏହାକୁ ନେଇକି କିଛି ରାଜନୈତିକ ଦଳ ରାଜନୀତି କରୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହା ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ କି ତାଙ୍କ ପରିବାର ଲୋକ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଭୋଗରାଇ ତାଙ୍କର ଯେଉଁ ନିଜ ବାସଗୃହ ରହିଛି ସେ ଜାଗାକୁ ମଧ୍ୟ ତାଙ୍କୁ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ପରେ ମଧ୍ୟ ମୃତଦେହକୁ ସେଠି ନିଆଯିବ। ଆମେ ପୁଣି ଆଉଥରେ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁ ଜାଗାରେ ତାଙ୍କ ବାପା ମା ଏବେ ବି ଅଛନ୍ତି ଆଉ କିଛି ରାଜନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ତାଙ୍କ ବାପା ମାଙ୍କ ସହିତ।
ଇଏ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଆପଣଙ୍କ ମାଧ୍ୟମରେ ଏବଂ ଇଏ ନିଷ୍ପତ୍ତିର କଥା ଆମେ ଭବାନୀ ଶୁଣିପାରୁଛୁ ଯେ ଭୋଗରାଇ ଅର୍ଥାତ୍ ପୈତୃକ ଗାଁକୁ ତାଙ୍କର ପାର୍ଥିବ ଶରୀର ନିଆଯିବ ଆଉ ପରିବାର ଲୋକଙ୍କର ଇଏ ନିଷ୍ପତ୍ତି ବୋଲି କହୁଥିଲେ ବିଜେପିର ନେତା। ପୂର୍ବରୁ ଅନୁମାନ କରାଯାଉଥିଲା ଯେ ହୁଏତ ପୁରୀ ନେଇପାରନ୍ତି, ସେଥିପାଇଁ ପୁରୀରେ ହଲଚଲର କିଛି ଖବର ମିଳୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏକଥା ସ୍ପଷ୍ଟ ହେଉଛି ଯେ ପୈତୃକ ଗାଁରେ ହିଁ ଅନ୍ତିମ ସଂସ୍କାର କରାଯିବ, ଏକଥା ପରିବାର ଲୋକ ବି ଚାହୁଁଛନ୍ତି।
ସ୍ୱାଭାବିକ ଭାବରେ ପରିବାରର ସମ୍ପୂର୍ଣ୍ଣ ଅଧିକାର ଅଛି, ସେମାନେ ନିଷ୍ପତ୍ତି ନେବେ ତାଙ୍କ ଝିଅକୁ ସେମାନେ କେଉଁଠି ଅନ୍ତିମ ସଂସ୍କାର ଦେବେ, ତାକୁ ସମ୍ମାନ ସହିତ ଅନ୍ତିମ ସଂସ୍କାରର ବ୍ୟବସ୍ଥା ନିଶ୍ଚିତ ଭାବରେ ରାଜ୍ୟ ସରକାର କରିବେ। କାରଣ ଏ ଘଟଣାଟି ଏତେ ସମ୍ବେଦନଶୀଳ ଅଛି ଯେ ଛାତ୍ରୀ ପ୍ରତି ବା ସୌମ୍ୟା ସିଂଙ୍କ ପ୍ରତି କୌଣସି ଗୋଟିଏ ଏମିତି ଅଘଟଣ ନ ଘଟିବ ଆଉ କିଛି ଅସୁବିଧା ନ ହେବ, ଏ କଥାଟିକୁ ରାଜ୍ୟ ସରକାର ନିଶ୍ଚୟ ଯତ୍ନ ସହିତ ନେଉଥିବେ, ସେଥିପାଇଁ ପ୍ରସ୍ତୁତି ଅଛି। ଆମେ ଯାହା ଲାଇଭ୍ରେ ଏବେ ଦେଖିପାରୁଛନ୍ତି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସର କର୍ମୀମାନେ ବିଭିନ୍ନ ଜାଗାରେ ଧାରଣା ଦେଇଛନ୍ତି, ଆନ୍ଦୋଳନରେ ଅଛନ୍ତି। କିନ୍ତୁ ଯେଉଁ କଥାଟି ଅତ୍ୟନ୍ତ ଉଦ୍ବେଗର କଥା, ଆଜି ଯେଉଁ ତତ୍ପରତାଟି ପ୍ରକାଶ ପାଉଛି, ଯେଉଁ ମାନବିକତାଟି କଥା ଆଜି ପ୍ରଶ୍ନ ଉଠାଯାଉଛି, ଗୋଟିଏ ପିଲା ପ୍ରତି ଏ ଘଟଣାଟି କେହି ଉଠେଇଲେନି, ଏଇ କଥାଟି ମାନବିକତାଟା କେମିତି ମଲା, ଏଇ ଘଟଣାଟି ମଧ୍ୟ ଏଥିରୁ ଶିଖିବାର ଅଛି। ଆଜି ସମସ୍ତେ ସୌମ୍ୟାଶ୍ରୀର ଡେଡ୍ ବଡି ଉପରେ ରାଜନୀତି କରୁଛନ୍ତି, ସମସ୍ତେ ୟାକୁ ରାସ୍ତାକୁ ଓହ୍ଲାଉଛନ୍ତି, ଆନ୍ଦୋଳନ କରୁଛନ୍ତି। ଏଥିରେ ସରକାର ହୁଅନ୍ତୁ, ସ୍ଥାନୀୟ ପ୍ରଶାସନ ହେଉ, ସହପାଠୀମାନେ ହୁଅନ୍ତୁ, କାହାକୁ ବି ଏଥିରେ ଜଣକୁ ଦୋଷମୁକ୍ତ ବୋଲି କେହି କୁହାଯାଇପାରିବ ନାହିଁ। କାହିଁକିନା ଏଠି ଏତେ ବଡ଼ ସମ୍ବେଦନଶୀଳ ଘଟଣା, ଏଥିରେ ଜଣେ ବି ଯଦି କିଏ ଚିନ୍ତା କରିଥାନ୍ତା ଯେ ଇଏ ଝିଅଟି ପ୍ରତି ନ୍ୟାୟ ହେଉ ବୋଲି, ତାହେଲେ ଆଜି ବୋଧେ ଏଭଳି ଗୋଟେ ଅଘଟଣକୁ ଆମେ ସାମ୍ନା କରୁନଥାନ୍ତେ କି ରାତି ଅଧରେ ବସି ଆଲୋଚନାର କୌଣସି ଅବକାଶ ନଥାନ୍ତା। ଏଇଟା ହେଉଛି ସବୁଠୁ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଦୁର୍ଭାଗ୍ୟଜନକ ଘଟଣା।
ନିହାତି ଭାବରେ ଭବାନୀ, ଇଏ ଲଗାତାର ଭାବରେ ଆମେ ଏକ୍ସକ୍ଲୁସିଭ ଚିତ୍ର ରଖିଛୁ ଏମ୍ସ ପରିସରରେ ଥିବା ଶବ ବ୍ୟବଚ୍ଛେଦ ଗୃହର। ଇଏ ହେଉଛି ଭିଜୁଆଲ, ଯେଉଁଠି ବିଜେଡି ଆଉ କଂଗ୍ରେସର ନେତା କର୍ମୀ ପହଞ୍ଚି ପ୍ରତିବାଦ କରୁଛନ୍ତି। ସେପଟେ ଆମେ ଭିଜୁଆଲ ମଧ୍ୟ ରଖିଥିଲୁ ଟିଭି ପରଦାରେ, ମହାପ୍ରୟାଣ ଗାଡ଼ି ପ୍ରସ୍ତୁତ କରି ରଖାଯାଇଛି ଏବଂ ଯେଉଁ କଥା ବିଜେପିର ନେତା ଅଭିଳାଷ କହୁଥିଲେ ଯେ ଭୋଗରାଇ ଅର୍ଥାତ୍ ତାଙ୍କର ପୈତୃକ ଗାଁ, ସେଠାରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ଏକଥା ପରିବାର ଲୋକ ଚାହୁଁଛନ୍ତି। ନିଷ୍ପତ୍ତି ପରିବାର ଲୋକଙ୍କର, ସେଥିପାଇଁ ପ୍ରସ୍ତୁତି ମଧ୍ୟ କରାଯାଉଛି। ଅନ୍ୟପଟେ ଏମ୍ସ ପରିସରରେ ପୋଲିସ ଛାଉଣି ମଧ୍ୟ ଆମେ ଦେଖିବାକୁ ପାଉଛୁ। ଫୋର୍ସ ସଂଖ୍ୟା ଧୀରେ ଧୀରେ ବଢୁଛି। ତମାମ ଭିଜୁଆଲ ସାମ୍ନାକୁ ଆସୁଛି, ସେ ଭିଜୁଆଲରୁ ହିଁ ତାହା ଅନୁମାନ କରାଯାଇପାରେ।
ବୋଧହୁଏ ସ୍ୱସ୍ତିକା, ବୋଧହୁଏ ପୋଷ୍ଟମର୍ଟମ ପ୍ରକ୍ରିୟା ଶେଷ ହୋଇଛି। ପୋଲିସ ଆନ୍ଦୋଳନକାରୀମାନଙ୍କୁ ଘଉଡ଼ାଇବା ଉଦ୍ୟମ ଆରମ୍ଭ କଲାଣି। ଧୀରେ ଧୀରେ ବୋଧେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଡେଡ୍ ବଡି ଏବେ ଯିବ, ତା ପାଇଁ ପ୍ରସ୍ତୁତି ହେଉଛି। ଧୀରେ ଧୀରେ ପୋଲିସ ଗହଳି ଭିତରକୁ ଯାଉଛି ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଯାଇ ସାମିଲ ହେଉଛି, ତାଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛି। ଅନ୍ୟପଟରେ ଯେଉଁ ସ୍ୱର୍ଗଦ୍ୱାର ପାଇଁ ଯେଉଁ ଗାଡ଼ି ଥୁଆଯାଇଛି, ଯେଉଁ ଶବବାହ ଗାଡ଼ି, ତା ଆଗରେ କଂଗ୍ରେସର କର୍ମୀମାନେ ଧାରଣା ଦେଇଛନ୍ତି। ଏବଂ ଇଏ ଅତ୍ୟନ୍ତ ଦୁଃଖଦ ମୁହୂର୍ତ୍ତରେ ଯୋଡ଼ିଏ ଚିତ୍ର ଆମେ ଦେଖୁଛୁ ଟିଭି ସ୍କ୍ରିନ୍ରେ, ଯେଉଁଠି ପୋଷ୍ଟମର୍ଟମ ଘର ଆଗରେ ବିଜୁ ଜନତା ଦଳ କର୍ମୀମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ ସ୍ୱର ଉଠାଉଛନ୍ତି ଏବଂ ତାଳି ମାରୁଛନ୍ତି, ଘଟଣାକୁ ନିନ୍ଦା କରୁଛନ୍ତି। ଅନ୍ୟପଟରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳୁଛି ଯେ ଶବବାହକ ଗାଡ଼ି ଆଗରେ କଂଗ୍ରେସର ଛାତ୍ରନେତାମାନେ ଆନ୍ଦୋଳନ କରୁଛନ୍ତି, ବସି ଧାରଣା ଦେଇଛନ୍ତି ଏବଂ ଧୀରେ ଧୀରେ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଶବ ଯେଉଁ ଅଛି ବ୍ୟବଚ୍ଛେଦ ଗୃହ, ସେ ଗୃହ ସାମ୍ନାକୁ ପଶୁଛି ଏବଂ ନିଜକୁ ସ୍ଥିତି କରାୟତ୍ତ କରିବା ଲକ୍ଷ୍ୟ କରାଯାଉଛି। ଏବଂ ଇଏ ଅତ୍ୟନ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ସମ୍ଭବତଃ ଯେକୌଣସି ମୁହୂର୍ତ୍ତରେ ପୋଲିସ ଏଇ ଛାତ୍ରଛାତ୍ରୀମାନଙ୍କୁ ଘଉଡ଼େଇ ପାରେ, ଏଇ ଛାତ୍ରନେତାମାନଙ୍କୁ ଘଉଡ଼େଇ ପାରେ ଏବଂ ପରିସ୍ଥିତିକୁ ଆୟତ୍ତକୁ ଆଣିପାରେ।
ନିହାତି ଭାବରେ ସେ ଭିଜୁଆଲ ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ, ଯେତେବେଳେ ବର୍ନ ୟୁନିଟ୍ ପାଖରୁ ଶବ ବ୍ୟବଚ୍ଛେଦ ଗୃହ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଜରିଆରେ ଅଣାଯାଉଥିଲା ପୀଡ଼ିତାଙ୍କ ମୃତଦେହକୁ, ଠିକ୍ ସେତିକି ବେଳେ ମଧ୍ୟ ବିଜୁ ଜନତା ଦଳର ଏଇ ନେତାମାନେ ପ୍ରତିବାଦ କରିଥିଲେ, ଆମ୍ବୁଲାନ୍ସ ଆଗରେ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଘୋଡ଼ାଇଥିଲା। ନିଜେ ଡିସିପି ଉପସ୍ଥିତ ରହିଥିଲେ ଏବଂ ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। ବଡ଼ କଥା ହେଉଛି ଯେ ଶବ ବ୍ୟବଚ୍ଛେଦର ପ୍ରକ୍ରିୟା ସେତେବେଳଠୁ ହିଁ ଆରମ୍ଭ ହୋଇସାରିଥିଲା। ଅପଡେଟ୍ ପାଇଁ ଯଦିଓ ଆମେ ଅପେକ୍ଷା କରିଛୁ, କିଛି ସୂତ୍ରରୁ ଯାହା ଖବର ଆସୁଛି ବର୍ତ୍ତମାନ ସମୟରେ ଯେ ଶେଷ ପର୍ଯ୍ୟାୟରେ ହୁଏତ ଶବ ବ୍ୟବଚ୍ଛେଦର ପ୍ରକ୍ରିୟା ସରିବା ପାଖାପାଖି ହେଲାଣି। ଭବାନୀ, ଯେଉଁ କଥା ଆପଣ କହୁଥିଲେ ଯେ କୌଣସି ବି ସମୟରେ ହୁଏତ ପାର୍ଥିବ ଶରୀର ବା ମୃତଦେହ ବାହାରକୁ ଅଣାଯାଇପାରେ, ସେଥିପାଇଁ ମହାପ୍ରୟାଣ ଗାଡ଼ି ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। କିନ୍ତୁ ଏପଟେ ରାଜନୀତି ମଧ୍ୟ ଏବେ ଉଷ୍ମ ହେଉଛି ଏବଂ ପ୍ରତିବାଦର ଇଏ ଦୁଇଟି ଚିତ୍ର ଏବେ ଆମେ ଟିଭି ପରଦାରେ ରଖିଛୁ।
ଦେଖନ୍ତୁ, ଇଏ ଯେଉଁ ରାଜନୀତିର ଚିତ୍ର, ଏଥିରେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ସ୍କୋର କରିବାକୁ ଚାହିଁବ। ପ୍ରତିବାଦ କରିଆସୁଛନ୍ତି ତାଙ୍କ ଦଳ ନେତାମାନେ। ଆଜି ରାଷ୍ଟ୍ରପତିଙ୍କୁ ଭେଟିଥିଲେ, ତାଙ୍କ ଦଳ ନେତାମାନେ ପ୍ରତିବାଦ କରିଛନ୍ତି। ନିଜେ ତାଙ୍କ ଦଳ ସଭାପତି ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କ ହସ୍ତକ୍ଷେପ କରିଛନ୍ତି, ଲୋଡ଼ିଛନ୍ତି। ଇଏ ସବୁ ରାଜନୀତି ଗୋଟିଏ ପଟେ ଅଛି, ଅନ୍ୟପଟରେ ସରକାର ମଧ୍ୟ କଠୋର ଅଛନ୍ତି। ଏବଂ ଆଜି ଯଦି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଆପଣ ଲକ୍ଷ୍ୟ କରୁଥିବେ, ସେଥିରେ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି କଠୋରରୁ ଅତି କଠୋର ଦଣ୍ଡ ଦିଆଯିବ ଏହି ଘଟଣାରେ ଏବଂ ପରିବାର ସହିତ ସରକାର ଛିଡ଼ା ହେବେ। ଏବଂ ବିଜେପି ନେତା ଶ୍ରୀଯୁକ୍ତ ପଣ୍ଡା ଏବେ ଯାହା କହୁଥିଲେ ଯେ ଏଥିରେ ଏମିତି ଭାବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସରକାର ଏମିତି ଗ୍ରହଣ କରିବେ ଯେ ଭବିଷ୍ୟତରେ ଏଭଳି ଘଟଣା ଆଉ ଘଟିବ ନାହିଁ। କିନ୍ତୁ ଏଇଠି ଯେଉଁ କଥାଟି ଆମ ମନରେ ବାରମ୍ବାର ଉଙ୍କି ମାରୁଛି, କାହିଁକି ଅନୁଶାସନ, କାହିଁକି ସରକାରଙ୍କ ଚାବୁକ, କାହିଁକି ବ୍ୟକ୍ତି ଭିତରେ ଗୋଟିଏ ଧାରଣା ତିଆରି ହେଉନାହିଁ, ଗୋଟିଏ କୁନି ଝିଅକୁ ସମ୍ମାନ ଦେବା ପାଇଁ ଆମେ ବ୍ୟବସ୍ଥା କାହିଁକି ଶିଖୁନାହିଁ? ଗୋଟିଏ ସରକାରଙ୍କ ଚାଟ ବାଜିବା ଦରକାର। ଗୋଟିଏ କଲେଜ କ୍ୟାମ୍ପସ୍ ଭିତରେ ଏଇଭଳି ଘଟଣା ଘଟିବ, ଇଏ ଅତ୍ୟନ୍ତ ଉଚ୍ଛୃଙ୍ଖଳତାର କଥା। ୟା ଉପରେ ଅନୁଶାସନ ଆଣିବାକୁ ହେଲେ ବ୍ୟବସ୍ଥା ଉପରେ ସରକାରଙ୍କର ପ୍ରଚଣ୍ଡ ଚାପ ସୃଷ୍ଟି କରିବା ଦରକାର। ଏଭଳି ଭାବରେ ସାମାନ୍ୟ ଅଭିଯୋଗ ଯେତେବେଳେ ହେଉଛି, ତା ଉପରେ ଏତେ ଅଧିକ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେ ଅନ୍ୟ କେହି ବି ଏଭଳି ଘଟଣା ଘଟାଇବା ପାଇଁ ସାହସ କରିବେ ନାହିଁ। କାରଣ ଇଏ ପୁରା ଘଟଣାରେ ଯେଉଁ ଚିତ୍ରଟି ଅତ୍ୟନ୍ତ କଷ୍ଟ ଦେଉଛି, ଯନ୍ତ୍ରଣା ଦେଉଛି ବା ଆଲୋଚନା କରିବା ପାଇଁ ଆଜି କଷ୍ଟ ଲାଗୁଛି, ତାହା ହେଉଛି ଯେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ଭିତରେ ଗୋଟିଏ କଲେଜ ଛୁଆ ତାର ନିଜର ହକ୍ ଯେତେବେଳେ ପାଠ ପଢ଼ିବ, ପାଠ ପଢ଼ିକି ନମ୍ବର ରଖିବ, ଓଡ଼ିଶା ପାଇଁ ସ୍ୱପ୍ନ ଦେଖିବ, ଓଡ଼ିଶାର ଭବିଷ୍ୟତ ଗଢ଼ିବ ଏବଂ ନିଜେ ବିଏଡ଼୍ ଛାତ୍ରୀ ହେଇଥିବା କାରଣରୁ କାଲି ସକାଳେ ସମ୍ଭବତଃ ସେ କୌଣସି ବିଦ୍ୟାଳୟରେ ପାଠ ପଢ଼ିଥାନ୍ତା, ଆଉ ଅନେକ ଛାତ୍ରଛାତ୍ରୀଙ୍କ ଭାଗ୍ୟ ନିର୍ମାଣ କରିଥାନ୍ତା, ଓଡ଼ିଶାର ଭବିଷ୍ୟତ ନିର୍ମାଣ କରିଥାନ୍ତା। କିନ୍ତୁ ଆଜି ପୁରା ଓଡ଼ିଶାରେ ଆଗରେ ଆମେ ଦେଖୁଛୁ, ଇଏ ହେଉଛି ଆମର ଭବିଷ୍ୟତ, ଇଏ ହେଉଛି ଆମ ବ୍ୟବସ୍ଥା। ଏବେ ନିର୍ମାଣ ଶ୍ରମିକ ସଂଘର ଯେ ନେତାମାନେ ଅଛନ୍ତି, ସେମାନେ ଧାରଣାରେ ବସିଥିଲେ। ଅକ୍ଷୟ କୁମାର ଏବଂ ଅନ୍ୟମାନେ ଆସି ଏଠି ଯୋଗ ଦେଉଛନ୍ତି। ଧୀରେ ଧୀରେ ପରିସ୍ଥିତି ଉଷ୍ମ ହେଉଛି, ଆନ୍ଦୋଳନ ସ୍ଥଳରେ ଲୋକମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଇଏ ସବୁ ଗୋଟେ ପଟେ ଠିକ୍ ଅଛି, କିନ୍ତୁ ଯେଉଁଠି ମୂଳ କଥା, ଏଇ କଥାଟି 5 ଦିନ ଆଗରୁ ମଧ୍ୟ ସେଇ ଝିଅଟି ଯେତେବେଳେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲା, କେବଳ ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ। କୌଣସି ବିରୋଧୀ ଦଳ ମଧ୍ୟ 5 ଦିନ ଭିତରେ ଏ କଥାଟିକୁ ଉଠାଇ ନାହାନ୍ତି, ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି, କେହି ପ୍ରତିବାଦ କରିନାହାନ୍ତି। ଏଇ ହେଉଛି ସବୁଠୁ ବଡ଼ ସମ୍ବେଦନଶୀଳ କଥା ଯେ ଆମେ ସମସ୍ତେ ଗୋଟେ ଘଟଣା ଉପରେ ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି। ଯେତେବେଳେ ଏ ପ୍ରସଙ୍ଗଟି ଆଗକୁ ଯାଉଛି, ସେତେବେଳେ ଯେଉଁଭଳି ଭାବରେ ମାନବିକତା ପ୍ରକାଶ କରିବା କଥା, ସମ୍ପୂର୍ଣ୍ଣ ଭାବରେ ତାହା ପ୍ରକାଶ ପାଉନାହିଁ। ସମ୍ପୃକ୍ତ ଅଧ୍ୟକ୍ଷ ମଧ୍ୟ ଜଣେ ବାପା, ସେ ମଧ୍ୟ ଉପଲବ୍ଧି କରିବା କଥା ଯେଉଁ ଗୋଟେ ଛୋଟ ଝିଅ ଭିତରେ ଯେଉଁ ଯନ୍ତ୍ରଣା ଥିଲା, ତାକୁ ଉପଶମ କରାଯାଇ ପାରିଥାନ୍ତା, ତାକୁ ନ୍ୟାୟ ଦେଇପାରିଥାନ୍ତା। ସମ୍ପୃକ୍ତ ଯିଏ ଅଭିଯୁକ୍ତ, ସେ ମଧ୍ୟ ଗୋଟିଏ ଭାଇ ହେଇଥିବ, ସେ ମଧ୍ୟ ଗୋଟିଏ କାହାର ପୁଅ ହେଇଥିବ।